ଯଦି ଓଡ଼ିଶାର ସ୍ୱଚ୍ଛ ନିର୍ମଳ ସରକାର ଅଛି, ତାହେଲେ ତୁରନ୍ତ ଗୋଟେ ସିଟିଂ ଜଜ୍ ଦ୍ୱାରା, ହାଇକୋର୍ଟର ଜଜ୍, ହାଇକୋର୍ଟର ତତ୍ତ୍ୱାବଧାନରେ ଗୋଟେ ତଦନ୍ତ କମିଟି କରାଯାଉ ଏବଂ ତଦନ୍ତ କମିଟି କରି ତାର ତଦନ୍ତ କରି ସତ୍ୟ ସତ୍ୟ ଓଡ଼ିଶା ଲୋକଙ୍କ ସମ୍ମୁଖରେ ଅଣାଯାଉ। ନଚେତ୍ ଏ ସରକାରକୁ ବିଶ୍ୱାସ ନାହିଁ। ଏ ସରକାର ନବ ଦାସଙ୍କର ହୁଏତ କିଛି ଅପକର୍ମର ଫଳ ପାଇଲେ ବୋଲି ଆମେ ଭାବିବୁ।
ଆଜ୍ଞା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନ ଗୋଟେ ବ୍ଲାକ୍ ଡେ ଫର୍ ଓଡ଼ିଶା।
ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ।
ମାନେ ଯେଉଁଭଳି ଭାବରେ ଗୋଟେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କି ଜଣେ ଗୁଳି କଲା, ସେଇଟା ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା, ଏଥିରେ ଦ୍ୱିମତ ନାହିଁ।
ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତିବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ, ତାର ସତ୍ତ୍ୱେ ସଂସାର ଚାଲବା।
କିନ୍ତୁ ଏଇ ଯେଉଁ ପ୍ରଶ୍ନବାଚକ ମରା ହେଉଛି, ତାକୁ କାହିଁକି ମରାଗଲା, କ'ଣ ପାଇଁ ସେ ପୋଲିସ SIT ମାରିଲା, ଆଙ୍କର ତାଙ୍କର ସମ୍ପର୍କ କ'ଣ, ସେଇଟା ଲୋକ ଲୋଚନକୁ ଆସିବା ଦରକାର।
ତେଣୁ ଏବେ ଯେନ୍ ଯୁଗ ଆଇছে ଝାରସୁଗୁଡ଼ାରେ, ମା ମାନେ ତୁମକୁ କହୁଛେ, ଆହୁରି ବହୁତ ପ୍ରୋଗ୍ରାମ ମୁଇଁ ଆଗକେ ଆଗକେ ନେବି।
ଆଉ ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ମଧ୍ୟ ସନ୍ଦେଶ ଦେଉଛି, ଯଦି ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏଇଟାକୁ ଦବେଇ ଦିଆଯିବ।
ତୁମର ହେଲ୍ଥ ଚେକଅପ୍, ତୁମର ସ୍ୱାସ୍ଥ୍ୟ ଲାଗି, ରୋଡ ଘାଟ ଲାଗି, ଟ୍ରାଏ ଟ୍ରାଏ ୱାର୍ଡରେ କଲ୍ୟାଣ ମଣ୍ଡପ ବିହାଘର କରିପାରବାର ଲାଗି, କୀର୍ତ୍ତନ କରିପାରବା।
କିନ୍ତୁ ଓଡ଼ିଶା ପ୍ରତ୍ୟେକ ଜିନିଷ ଜାଣିବାର, ଆମେ ଓଡ଼ିଶାର ନାଗରିକ, ଆମେ ଭୋଟ ଦେଇଛୁ, ଏମାନଙ୍କୁ ଆମକୁ ସତ୍ୟ ଜଣେଇବାର ଆମର ଅଧିକାର ଅଛି, ଆମେ ସତ୍ୟ ଜାଣିବାର ଆମର ଅଧିକାର ଅଛି।
ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ।
ଆମର ଏମାନେ ଯଦି ସତ୍ୟ ଲୁଚେଇବେ, ତାହେଲେ ହୁଏତ ଏମାନେ ଦାୟୀ ରହିବେ ନିଶ୍ଚିତ।
ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ।
ଏବଂ ଆପଣଙ୍କ ମୂଳ ପ୍ରଶ୍ନ ଥିଲା ଯେ ସ୍ୱାସ୍ଥ୍ୟ ବିଭାଗ ଉପରେ କାହିଁକି ବିଶ୍ୱାସ ଆସିଲାନି।
ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ
ଆଜ୍ଞା, ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ରାସ୍ତାକୁ ଓହ୍ଲେଇଛୁ ଓଡ଼ିଶାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ।
କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତିବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ, ତାର ସତ୍ତ୍ୱେ ସଂସାର ଚାଲବା।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଦେଲେ କେଉଁ ଲୋକର ଏଇଠି ରୋଗ ଭଲ ହେଇଯିବନି ଆଜ୍ଞା। ଆମକୁ ସେଭଳିଆ ମଡ଼େଲ ହସ୍ପିଟାଲ ଦରକାର।
ତେଣୁ ଏବେ ଯେନ୍ ଯୁଗ ଆଇছে ଝାରସୁଗୁଡ଼ାରେ, ମା ମାନେ କହୁଛେ, ଆହୁରି ବହୁତ ପ୍ରୋଗ୍ରାମ ମୁଇଁ ଆଗକେ ଆଗକେ ନେବି।
ଆମକୁ ଏଇଠି ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ ଲୋକ ଝାରସୁଗୁଡ଼ାରୁ ତାକୁ ଏୟାର ଲିଫ୍ଟିଂ କରାଗଲା। ଯଦି ସାଧାରଣ ଲୋକକୁ କ'ଣ ଆଜି ଏ ସରକାର ଏୟାର ଲିଫ୍ଟିଂ କରିକି ଆଣିଥାନ୍ତା କି?
ତୁମର ହେଲ୍ଥ ଚେକଅପ୍, ତୁମର ସ୍ୱାସ୍ଥ୍ୟ ଲାଗି, ରୋଡ ଘାଟ ଲାଗି, ଟ୍ରାଏ ଟ୍ରାଏ ୱାର୍ଡରେ କଲ୍ୟାଣ ମଣ୍ଡପ ବିହାଘର କରିପାରବାର ଲାଗି, କୀର୍ତ୍ତନ।
ଏଇଠି କେବେ ଗୋଟେ ସାଧାରଣ ଲୋକକୁ ଏୟାର ଲିଫ୍ଟିଂ କରାହେଇନଥାନ୍ତା। ଯେହେତୁ ଜଣେ ମନ୍ତ୍ରୀ, କ୍ୟାବିନେଟ୍
ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା।
ମନ୍ତ୍ରୀ ସେଥିପାଇଁ ତାକୁ ଏୟାର ଲିଫ୍ଟିଂ କରାଗଲା। ଏଥିରେ ତୁମେ କହୁଛ କ'ଣ ଆମେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଦବଦବା ବଜେଇ ରଖୁଛୁ। ଆଜ୍ଞା, ନିର୍ଲଜ ଭଳିଆ 23 ବର୍ଷ ସରକାର କଲଣି, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତୁମର ଗୋଟେ ବଡ଼ ହସ୍ପିଟାଲ ନାହିଁ, ତୁମ ମନ୍ତ୍ରୀକି ଗୁଳି ମରା ହେଲା। ଏବଂ କେବଳ ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ, ଆପଣଙ୍କର ମନ ଥିବ କିଛି ଦିନ ତଳେ ପୁରୀର MLA Maheswar ମହାନ୍ତିକି ବି ଗୁଳି କରାହେଇଥିଲା, ତାଙ୍କୁ ମଧ୍ୟ ଏଠି ଆପୋଲୋ ହସ୍ପିଟାଲ ଅଣାହେଇଥିଲା। ତାମାନେ ଏଠି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ହସ୍ପିଟାଲଙ୍କ ପ୍ରତି ୟାଙ୍କର ନଜର ନାହିଁ, ସ୍ୱାସ୍ଥ୍ୟ ବିଭାଗକୁ ଖାମଖିଆଲି ନେଇଛନ୍ତି। ତାହେଲେ ଲାଭ କ'ଣ ଆଜ୍ଞା 5T ସଚିବ ଥାଇକିରି? ଏ ଯେଉଁ 5T ସଚିବ ଅଣ୍ଡରରେ ସ୍ୱାସ୍ଥ୍ୟ ବିଭାଗକୁ ଆଣିଲେ, ଆ ଦ୍ୱାରା ଓଡ଼ିଶାରେ କ'ଣ ଲାଭ ହେଲା ସେଟା ଜନସାଧାରଣଙ୍କୁ ଜଣାନ୍ତୁ। ଯଦି କାଲି ମୋ ଦେହରେ ଗୁଳି ବାଜିଥାନ୍ତା, ତାହେଲେ ମୁଁ କେଉଁଠି ଟ୍ରିଟମେଣ୍ଟ ହେଇଥାନ୍ତି? ମୋ ପାଖରେ ତ ପଇସା ନାହିଁ, ମୋ ପାଖରେ ତ ଧନ ସମ୍ପତ୍ତି ନାହିଁ। ତାମାନେ କ'ଣ ମୁଁ ମରିଥାନ୍ତି, ନହେଲେ ବିକଳାଙ୍ଗ ହେଇକି ରହିଥାନ୍ତି। ଇଏ ହେଲା ଓଡ଼ିଶାର ସ୍ୱାସ୍ଥ୍ୟ ନୀତି, ଆଠୁ ବଡ଼ ଲଜ୍ଜା ନାହିଁ।
ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା। ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ।
ଏଇଠି ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଘରୋଇ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି, ସରକାରୀ ଚିକିତ୍ସାଳୟର ବ୍ୟବସ୍ଥା ନାହିଁ।
ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ।
ଗୋଟେ ଲଜ୍ଜାଜନକ ମନ୍ତବ୍ୟ।
ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ
ଏବଂ ଗୃହ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୃହମନ୍ତ୍ରୀ ଯେଉଁ ଗୃହ ବିଭାଗଟା ତାଙ୍କର ଦାୟିତ୍ୱ ରଖିଛନ୍ତି, ତା ପାଇଁ ଆଉ ଗୋଟେ ମନ୍ତ୍ରୀ କି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କି ଗୃହ ବିଭାଗ ଦିଅନ୍ତୁ।
କହ। କିନ୍ତୁ ତାର ସତ୍ତ୍ୱେ ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତିବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ, ତାର ସତ୍ତ୍ୱେ ସଂସାର ଚାଲବା।
ଏ ରାଜ୍ୟ ମନ୍ତ୍ରୀଙ୍କୁ ଦେଇକି ଲାଭ ନାହିଁ, ଆପଣ ଅନ୍ୟ ଜଣଙ୍କୁ ଗୃହ ବିଭାଗ ଦିଅନ୍ତୁ। କାରଣ ଏଠି ଯେତେବେଳେ ପୋଲିସ ବାଲା ଯାଇକରି ଗୋଟେ ମନ୍ତ୍ରୀକି ମାରିଲେଣି, ଆପଣ ଏଇଠୁ ବିଶ୍ୱାସ କରନ୍ତୁ ଯେ ଓଡ଼ିଶାର କେମିତି ଶାସନ ଚାଲିଛି, ଓଡ଼ିଶାର ଜନସାଧାରଣ କେତେ ସୁରକ୍ଷିତ।
ତେଣୁ ଏବେ ଯେନ୍ ଯୁଗ ଆଇছে ଝାରସୁଗୁଡ଼ାରେ, ମା ମାନେ ତୁମକୁ କହୁଛେ, ଆହୁରି ବହୁତ ପ୍ରୋଗ୍ରାମ ମୁଇଁ ଆଗକେ ଆଗକେ ନେବି। ତୁମର ହେଲ୍ଥ ଚେକଅପ୍, ତୁମର ସ୍ୱାସ୍ଥ୍ୟ ଲାଗି,
ଯିଏ ସୁରକ୍ଷା ଦେବା ପାଇଁ ଯାଇଥିଲେ ସିଏ ଜୀବନ ନେଉଛି।
ଆଜ୍ଞା, ଆମେ ତ ସେଇଟା ଏକ୍ଜାକ୍ଟଲି ଆମେ ତ ସେଇ କଥା କହୁଛୁ ଯେ ସିଏ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇଥିଲା କି ମାରିବାକୁ ଯାଇଥିଲା, ତାହା ତଦନ୍ତ କରି ଲୋକଲୋଚନକୁ ଆଣନ୍ତୁ।
ରୋଡ ଘାଟ ଲାଗି, ଟ୍ରାଏ ଟ୍ରାଏ ୱାର୍ଡରେ କଲ୍ୟାଣ ମଣ୍ଡପ ବିହାଘର କରିପାରବାର ଲାଗି, କୀର୍ତ୍ତନ କରିପାରବା। ଦେଖ, ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ।
ଆର ଗୋଟେ ଜୁଡ଼ିସିଆଲି ଇନକ୍ୱାରି, ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ବସୁ।
ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ।
କ୍ରାଇମବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ ଆଜ୍ଞା। ବର୍ତ୍ତମାନ ମୁଁ ତ ଯାହା ଦେଖୁଥିଲି, କିଏ କହୁଛି PSO ଥିଲା, କିଏ କହୁଛି ସେ ସାଇକୋ ଥିଲା, ଏଗୁଡ଼ା ଆମେ ସେଗୁଡ଼ାକୁ ଆମେ ବିଶ୍ୱାସ କରୁନୁ।
ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତିବେ,
ପୂର୍ବରୁ ବହୁତ ଲୋକଙ୍କୁ ସରକାର ବିରୁଦ୍ଧରେ ଯିଏ କରିଥାଏ ସାଇକୋ ବନେଇ ଦିଆଯାଇଛି ଆମ ଓଡ଼ିଶାରେ।
ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଏଭଳି ଗୋଟେ ସରକାର ଚାଲିଛି। ଏ ସରକାରର କାମ ହେଲା କେବଳ ସରକାରୀ ଦଳକୁ ବଞ୍ଚେଇବାର କାମ। ଆପଣ ବର୍ତ୍ତମାନ ନିଜେ କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଆ ପୂର୍ବରୁ ମୋ ଯେଉଁ ମହେଶ୍ୱର ମହାନ୍ତିଙ୍କର ଯେଉଁ କେସ୍ରେ କ'ଣ ହେଲା? ଗୋଟେ ନିରୀହ ବୁଢ଼ୀକି ବାନ୍ଧିକି ଜେଲ୍ ପଠେଇଲେ। ବାସ୍ତବରେ ଯିଏ ଫାୟାରିଂ କରିଥିଲା ତାକୁ ଜେଲ୍ ପଠେଇଲେ କି? ଏବଂ କ'ଣ ପାଇଁ ସେ ଗୋଟେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁଳି କରିଥିଲା, ତାହା ଓଡ଼ିଶା ଲୋକଙ୍କୁ ଜଣେଇଲେ କି? ଯଦି ଜଣେଇ ନାହାନ୍ତି, ତାହେଲେ ଆମେ ବି ଭାବୁଛୁ ନବ ଦାସ କଥା ମଧ୍ୟ ସେଇଭଳି ଚପିଯିବ। ଯଦି ଓଡ଼ିଶାର ସ୍ୱଚ୍ଛ ନିର୍ମଳ ସରକାର ଅଛି, ତାହେଲେ ତୁରନ୍ତ ଗୋଟେ ସିଟିଂ ଜଜ୍ ଦ୍ୱାରା, ହାଇକୋର୍ଟର ଜଜ୍, ହାଇକୋର୍ଟର ତତ୍ତ୍ୱାବଧାନରେ ଗୋଟେ ତଦନ୍ତ କମିଟି କରାଯାଉ ଏବଂ ତଦନ୍ତ କମିଟି କରି ତାର ତଦନ୍ତ କରି ସତ୍ୟ ସତ୍ୟ ଓଡ଼ିଶା ଲୋକଙ୍କ ସମ୍ମୁଖରେ ଅଣାଯାଉ। ନଚେତ୍ ଏ ସରକାରକୁ ବିଶ୍ୱାସ ନାହିଁ। ଏ ସରକାର ନବ ଦାସଙ୍କର ହୁଏତ କିଛି ଅପକର୍ମର ଫଳ ପାଇଲେ ବୋଲି ଆମେ ଭାବିବୁ।